ଆମ ସହିତ ଅଛନ୍ତି ରାଣୀ ପଣ୍ଡା, ଯେଉଁଠିକି ଦେଖିପାରୁଥିବେ। କାଲି ମୁଁ କହିବିନି ଅଧିକ କିଛି, ସେ କହିଦେବେ। ହାଇ ଅପା।
ହ୍ୟାଲୋ।
ମର୍ଣ୍ଣିଂ। ଏଇ ଯେଉଁ ଡ୍ରେସ୍ ପତ୍ର ସବୁ, ଜୁଏଲେରୀ ଆଉ ଡ୍ରେସ୍ ପତ୍ର କିଣାକିଣି କରୁଛନ୍ତି, କ'ଣ ପାଇଁ କ'ଣ ନାହିଁ ମୁଁ ତ କହିବିନି, ଆପଣ କହିବେ।
ଆକ୍ଚୁଆଲି ମୋର ଏଇ ଯାତ୍ରା ପାଇଁ ସୁଟ୍ ଗୋଟେ ଅଛି, ଫଟୋ ସୁଟ୍। ତାପରେ ଯାତ୍ରାରେ ମୋର ଯାହା ବି କଷ୍ଟ୍ୟୁମ୍ ଦରକାର ପଡ଼ିବ, ତ ମୁଁ ରିଙ୍କୁ ଠାରୁ ସବୁ କଷ୍ଟ୍ୟୁମ୍ ନେଉଛି। ସବୁ ଡିଜାଇନ୍ ସେ ବାଛିକି ଦେଖାଉଛି, କେଉଁଟା କେଉଁଟା ମୋର ପରଫେକ୍ଟ ହେବ, ମୁଁ ସେଗୁଡ଼ାକ ନେବି ଆଉ।
ଆଚ୍ଛା, କ'ଣ କ'ଣ ସବୁ ଅପା ନେଲେ? ରିଙ୍କୁ ଭାଇ, ମୁଁ ଯାଉଛି ଆପଣଙ୍କ ପାଖକୁ। ଫାଷ୍ଟ ତ ପ୍ରତିଦିନ ଟିଭିକୁ welcome. ଅପା, କେତେ ବର୍ଷ ହେଲା ଟିକେ ଆସିଲେଣି, ଆଉ ଯେବେ ବି ସବୁ ଫଟୋ ସୁଟ୍ କରନ୍ତି କେତେ ଥର କ'ଣ କେମିତି ଆସିକି ନିଅନ୍ତି, ଆଉ ଏଥରକ କ'ଣ କ'ଣ ସବୁ କଷ୍ଟ୍ୟୁମ୍ ନେଇଛନ୍ତି ଆଉ ଜୁଏଲେରୀ ସବୁ ନେଇଛନ୍ତି?
ଫାଷ୍ଟ କଥା ହେଉଛି, ଆମେ ଦୁଇ ଜଣ ଗୋଟେ ବନ୍ଧୁ ଆଉ ଘର ଭଳିଆ ଯିବା ଆସିବା। ଯେତେବେଳେ ଯାହା ଫଟୋ ସୁଟ୍ ହୁଏ କି ନ୍ୟୁଜ୍ ଭିଡ଼ିଓ ହୁଏ, ଯାହାରି ପର୍ସନାଲ୍ ବି ଯାହା ଦରକାର ହୁଏ, ସବୁ ଆସିକି ନିଅନ୍ତି ଆଉ ଭଲ।
ଆଉ ଆଜି ହେଉଛି ବନ୍ଧୁତ୍ୱର ଦିବସ, ଫ୍ରେଣ୍ଡସିପ୍ ଡେ, ୱିଶ୍ କଲେଣି କି ନାହିଁ?
ହଁ, କରିସାରିଲି।
ଆଜି କ'ଣ ସବୁ କଷ୍ଟ୍ୟୁମ୍ ନେଇଛ?
ଆଜି ତାଙ୍କର ଗୋଟେ ନ୍ୟୁ ଯାତ୍ରା ଆସୁଛି ଗୋଟେ, ସେଇ ଯାତ୍ରା ପାଇଁକା ସବୁ ଡ୍ରେସ୍ ଏବେ ତିଆରି ଚାଲିଛି ଆଉ କିଛି କିଛି ବି ଦେଖୁଛନ୍ତି। ଫଟୋ ସୁଟ୍ ବି ଆଜି ଅଛି ସେ ଯାତ୍ରାର। ଆଉ ବହୁତ ଭଲ ଯାତ୍ରା ବି ଦେଖିଛି ଯେତିକି, ତାଙ୍କର ରିହର୍ସାଲ୍ ଚାଲିଥିଲା। ବହୁତ ବଢ଼ିଆ ଯାତ୍ରା ଆଉ ସମସ୍ତଙ୍କୁ ବି କହୁଛି ଦେଖିବାକୁ ଆସନ୍ତୁ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।